ଆଜି ବହୁତ ଖୁସି ଲାଗିଲା। ଆମର ଯେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଅଛନ୍ତି, ମାନେ ହେମନ୍ତ ଶର୍ମା ସାର୍, ଆମକୁ ଟାଇମ୍ ଦେଇଥିଲେ, ଆମେ ଦେଖା କଲୁ। ଆଉ ସେ ଯେଉଁ ସବୁ ପଏଣ୍ଟ କହିଲେ ଯେ ଅତି ଶୀଘ୍ର ଆମର ଦୀପାବଳି ପରେ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମ୍, ଏକ୍ଜିବିସନ୍ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ସମାଧାନ କରିବେ। ଆଉ ଗୋଟେ ଖୁସି ଖବର ଦେଲେ ଯେ ଏଠି ଆମ ଓଡ଼ିଶା ପ୍ରଡ୍ୟୁସରଙ୍କୁ ମାନେ ସବସିଡ଼ି ମିଳୁଛି, ଆମେ କେହି ଜାଣିପାରିନଥିଲୁ। ଆଉ ସେ ଯେଉଁ ଗାଇଡ଼ ଆମକୁ ଗୋଟେ ଗାଇଡ଼ର ବହି ଦେଇଛନ୍ତି, ସେଥିରେ ଆମେ ଦେଖିଲେ ଜାଣିପାରିବୁ। ଆଉ ନନ୍ଦିତା ଦାସଙ୍କୁ ଯେହେତୁ ମିଳିଛି, ଆମେ ଆଶା କରୁଛୁ ଆମର ଯେଉଁ ଭାଇମାନେ ଓଡିଆ ଫିଲ୍ମ କରିବେ ଆଉ ସେଥିରେ ଯଦି 90% ଓଡ଼ିଶାରେ ସୁଟିଂ ହେଇଥିବ, ଓଡ଼ିଆ କଳା ସଂସ୍କୃତିକୁ ସେମାନେ ମାନେ ପ୍ରୋତ୍ସାହନ ଦେଇଥିବେ ଏବଂ ସୁଟିଂ କରିଥିବେ, ସେମାନଙ୍କୁ ସବସିଡ଼ି ମିଳିବ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଆଜି ବହୁତ ଖୁସି ଲାଗିଲା। ଆମର ଯେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଅଛନ୍ତି, ମାନେ ହେମନ୍ତ ଶର୍ମା ସାର୍, ଆମକୁ ଟାଇମ୍ ଦେଇଥିଲେ, ଆମେ ଦେଖା କଲୁ। ଆଉ ସେ ଯେଉଁ ସବୁ ପଏଣ୍ଟ କହିଲେ ଯେ ଅତି ଶୀଘ୍ର ଆମର ଦୀପାବଳି ପରେ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମ୍, ଏକ୍ଜିବିସନ୍ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ସମାଧାନ କରିବେ। ଆଉ ଗୋଟେ ଖୁସି ଖବର ଦେଲେ ଯେ ଏଠି ଆମ ଓଡ଼ିଶା ପ୍ରଡ୍ୟୁସରଙ୍କୁ ମାନେ ସବସିଡ଼ି ମିଳୁଛି, ଆମେ କେହି ଜାଣିପାରିନଥିଲୁ। ଆଉ ସେ ଯେଉଁ ଗାଇଡ଼ ଆମକୁ ଗୋଟେ ଗାଇଡ଼ର ବହି ଦେଇଛନ୍ତି, ସେଥିରେ ଆମେ ଦେଖିଲେ ଜାଣିପାରିବୁ। ଆଉ ନନ୍ଦିତା ଦାସଙ୍କୁ ଯେହେତୁ ମିଳିଛି, ଆମେ ଆଶା କରୁଛୁ ଆମର ଯେଉଁ ଭାଇମାନେ ଓଡିଆ ଫିଲ୍ମ କରିବେ ଆଉ ସେଥିରେ ଯଦି 90% ଓଡ଼ିଶାରେ ସୁଟିଂ ହେଇଥିବ, ଓଡିଆ କଳା ସଂସ୍କୃତିକୁ ସେମାନେ ମାନେ ପ୍ରୋତ୍ସାହନ ଦେଇଥିବେ ଏବଂ ସୁଟିଂ କରିଥିବେ, ସେମାନଙ୍କୁ ସବସିଡ଼ି ମିଳିବ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।